ଲମ୍ପି ସ୍କିନ୍ ରୋଗର ମୁକାବିଲା ପାଇଁ ଖୋଲିଲା କଣ୍ଟ୍ରୋଲ ରୁମ୍। ଓଡ଼ିଶାର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରେ ଗୋରୁ ଗାଈଙ୍କଠାରେ ଦେଖାଦେଉଛି ଘାତକ ଲମ୍ପି ସ୍କିନ୍ ରୋଗ। ଏହାପରେ ରାଜ୍ୟ ସରକାର ତତ୍ପର ହୋଇଛନ୍ତି। ଆଜିଠାରୁ ଏହି ଦୁଇ ରାଜ୍ୟ ସୀମାକୁ ଲାଗିଥିବା ଗୋରୁ ହାଟ ବନ୍ଦ କରିଦେଇଛନ୍ତି। ଏଥିସହ ରୋଗର ମୁକାବିଲା ପାଇଁ ଓଡ଼ିଶା ସରକାର ଖୋଲିଛନ୍ତି କଣ୍ଟ୍ରୋଲ ରୁମ୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିପ୍ରଳୟ। 20 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 19 ତାରିଖରୁ ପ୍ରବଳ ବର୍ଷା ଆରମ୍ଭ ହେବାର ଆଶଙ୍କା ରହିଛି। ତେବେ 20 ଓ 21 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଶ୍ରୀମନ୍ଦିରର ରତ୍ନଭଣ୍ଡାର ମରାମତି ଓ ଯାଞ୍ଚ ନିମନ୍ତେ ଆସନ୍ତା 27 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି, ଯେଉଁଥିରେ ରତ୍ନଭଣ୍ଡାର ମରାମତି ଓ ଯାଞ୍ଚ ନିମନ୍ତେ ଆଲୋଚନା କରାଯିବ। ଭାରତୀୟ ଜଙ୍ଗଲରେ ପାଦ ଦେଲେ ଚିତାବାଘ। ଗୋଟିଏ କି ଦୁଇଟି ନୁହେଁ, ଏକାଥରେ ଆଠଟି ଚିତାବାଘ ଗତକାଲି ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ପ୍ରବେଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ନାମିବିଆରୁ ଆସିଥିବା ଚିତାବାଘକୁ ଜଙ୍ଗଲରେ ଛାଡ଼ିଛନ୍ତି। ଏହାକୁ ସେ ଏକ ଐତିହାସିକ ମୁହୂର୍ତ୍ତ ଭାବେ ବର୍ଣ୍ଣନା କରିଛନ୍ତି। ସୀମାନ୍ତରେ ଉନ୍ନତ ସ୍ୱାସ୍ଥ୍ୟ ସେବା। ମାଲକାନଗିରିରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଦୁର୍ଗମ ଅଞ୍ଚଳର ରୋଗୀଙ୍କୁ ଚିକିତ୍ସା କରୁଛନ୍ତି ରାଜ୍ୟର ବରିଷ୍ଠ ଡାକ୍ତର। ଗତ 13 ତାରିଖରୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଜାରି ରହିଛି। ଦେଶର ନ୍ୟାସନାଲ ଲଜିଷ୍ଟିକ୍ ପଲିସିର ହେଲା ଶୁଭାରମ୍ଭ। ଗତକାଲି ଦିଲ୍ଲୀର ବିଜ୍ଞାନ ଭବନରେ ନ୍ୟାସନାଲ ଲଜିଷ୍ଟିକ୍ ପଲିସି ବା ଏନ୍ଏଲ୍ପି କୁ ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ଜମିବ କଟକ ଦଶହରା। ଏଥିପାଇଁ ସହରର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମା ଯୋଗ ମାୟା ପୂଜା ପାଇଁ ବ୍ୟାପକ ପ୍ରସ୍ତୁତି। ଦିନ ପାଖେଇ ପାଖେଇ ଆସୁଥିବାରୁ ପ୍ରସ୍ତୁତି କାମ ଜାରି ରହିଛି। ହେଲେ ଏବେଠାରୁ ସହରରେ ଭିଡ଼ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେଣୁ ଏଥର ପୂଜା ସମୟରେ ନିଶ୍ଚିତ ରୂପେ କଟକଣା ହଟିଥିବାରୁ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିବ। ବିଶ୍ୱକର୍ମା ଜୟନ୍ତୀରେ ଇତିହାସ ରଚିଲା କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରଣାଳୟ। 9 ଲକ୍ଷରୁ ଅଧିକ ଆଇଟିଆଇ ପ୍ରଶିକ୍ଷାର୍ଥୀଙ୍କୁ ଏକ ସଙ୍ଗରେ ମିଳିଲା ସାର୍ଟିଫିକେଟ୍। ଦେଶରେ ପ୍ରଥମ ଥର ପାଇଁ ଆୟୋଜିତ କୌଶଳ ଶିକ୍ଷାନ୍ତ ସମାରୋହରେ କୃତି ପ୍ରଶିକ୍ଷାର୍ଥୀଙ୍କୁ ସମ୍ମାନିତ କଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 26 ତାରିଖରୁ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଛି ଲିଜେଣ୍ଡ କ୍ରିକେଟ ଲିଗ୍।